ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ନାଁରେ ଫେକ ହ୍ୱାଟ୍ସଆପ୍ ଆକାଉଣ୍ଟ। ଜିଲ୍ଲାପାଳଙ୍କ ଅଭିଯୋଗ ପରେ ଏହାର ତଦନ୍ତ ଆରମ୍ଭ କଲା କଟକ ସାଇବର ଥାନା ପୋଲିସ। ଏହାପରେ ବି କିଛି ଲୋକଙ୍କୁ 7696918151 ନମ୍ବରରୁ ଜିଲ୍ଲାପାଳଙ୍କ ନାଁରେ ମେସେଜ ପଠାଯାଉଥିବା ଜଣାପଡ଼ିଛି। ସେପଟେ ଏ ନମ୍ବରରୁ ଆସୁଥିବା ମେସେଜଗୁଡ଼ିକୁ ଅଣଦେଖା କରିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି କଟକ ଜିଲ୍ଲାପାଳ। ମୋବାଇଲ ନମ୍ବରରେ ଜିଲ୍ଲାପାଳଙ୍କ ନାଁରେ ଖୋଲାଯାଇଥିବା ହ୍ୱାଟ୍ସଆପ୍ ଆକାଉଣ୍ଟରୁ ଆମାଜନ ଗିଫ୍ଟ କାର୍ଡ ଦେବା ପାଇଁ ବିଭିନ୍ନ ଲୋକଙ୍କ ପାଖକୁ ମେସେଜ ପଠାଯାଉଛି।
ଏଇଟା ଗୋଟେ ଫେକ୍ ହ୍ୱାଟ୍ସଆପ୍ ଆଇଡି କରାଯାଇଛି। ସେ ବିଷୟରେ ମୁଁ ତୁରନ୍ତ ଏଇ ଖବରଟା ପାଇବା ପରେ ଡିସିପି ଏବଂ ସିପିଙ୍କୁ ଜଣେଇଲି ଏବଂ ତାଙ୍କର ସଜେସନ୍ସ ଅନୁସାରେ ମୋର ଷ୍ଟେଟସରେ ମଧ୍ୟ ଏଇ ଯୋଉ ଫେକ୍ ହ୍ୱାଟ୍ସଆପ୍ ଆଇଡି ରହିଛି 7696918151, ଏଇଥିରୁ କୌଣସି ମେସେଜକୁ ଇଗ୍ନୋର କରାଯିବ ବୋଲି ସମସ୍ତଙ୍କୁ ଜଣାଇଲି। ତାପରେ ମଧ୍ୟ ସାଇବର ଥାନା ର ଅଧିକାରୀ ମତେ ଫୋନ କରିଥିଲେ ଏବଂ ତାଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଲି ଯେ ଏଇଟାକୁ ସେ ଇନଭେଷ୍ଟିଗେଟ କରନ୍ତୁ ଏବଂ ତାର ପ୍ରିଭେଣ୍ଟିଭ ଆକ୍ସନ ସବୁ ନିଅନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, 7696918151 ଏ ନମ୍ବରର ସବୁ କୌଣସି ମେସେଜକୁ ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ ଏବଂ ସେଟା ମଧ୍ୟ ଗୋଟେ ଫେକ୍ ନମ୍ବର ବୋଲି ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଅଫିସିଆଲ ଟ୍ୱିଟରରେ ମଧ୍ୟ ଦେଇଛୁ ଏବଂ ବିଭିନ୍ନ ଗଣମାଧ୍ୟମ ଜରିଆରେ ମଧ୍ୟ ତାକୁ ପ୍ରଚାର ପ୍ରସାର କରାଇଛୁ।
ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଶେଷରେ ଜିଲ୍ଲାପାଳ ମଧ୍ୟ ସାଇବର ଠକାମିର ଶିକାର ହୋଇଛନ୍ତି। ଅଭିଯୋଗ କରିବା ପରେ ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି ସାଇବର ଥାନାରୁ?
ଦେଖନ୍ତୁ, ଯାହା ଜଣାପଡିଛି ସତୀ ଯେ ସମ୍ପୃକ୍ତ ନମ୍ବରଟି ପଞ୍ଜାବ ସର୍କଲର ଏବଂ ସେଠାରୁ ଅପରେଟ ହୋଇଥାଇପାରେ ବୋଲି ବର୍ତ୍ତମାନ ସାଇବର ଥାନା ପୋଲିସ ସନ୍ଦେହ କରୁଛି। ତେବେ ବାସ୍ତବିକ ସମ୍ପୃକ୍ତ ଯୋଉ ନମ୍ବରଟି ରହିଛି, ତାକୁ ଯୋଉ ସାଇବର ଠକମାନେ ଚଲାଉଛନ୍ତି, ସେମାନଙ୍କର ଡେଷ୍ଟିନେସନ କୋଉଠି, ସୋର୍ସ କୋଉଠି ଅଛି, ରୁଟ୍ ତାର କଣ, ସେ ଭିତରେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛି ସାଇବର ଥାନା ପୋଲିସ ଏବଂ ସାଇବର ଥାନାରେ ଏନେଇ ଗୋଟେ ମାମଲା ମଧ୍ୟ ରୁଜୁ ହୋଇଛି ଜିଲ୍ଲାପାଳଙ୍କ ଅଭିଯୋଗ କ୍ରମେ। ତେବେ ଯଦି ଘଟଣା କଥା କହିବା, ତେବେ ଗତକାଲି ଅପରାହ୍ନ ପାଖାପାଖି 4ଟାରୁ ଜିଲ୍ଲାପାଳଙ୍କର କଣ୍ଟାକ୍ଟରେ ଯୋଉମାନେ ସବୁ ଅଛନ୍ତି, ଅର୍ଥାତ୍ ଯୋଉମାନଙ୍କର ଜିଲ୍ଲାପାଳଙ୍କର ମୋବାଇଲରେ ଯୋଉମାନଙ୍କର ନମ୍ବର ସେଭ ରହିଛି, ତାଙ୍କର ଯୋଉ କଣ୍ଟାକ୍ଟ ଡିଟେଲ ରହିଛି, ତାକୁ ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି ତାକୁ ହିଁ ହ୍ୟାକ୍ କରାଯାଇଛି, କାରଣ ସେଇ ନମ୍ବର ଗୁଡ଼ିକରୁ ଏଇ ମେସେଜ ଗୁଡ଼ିକ ଆସୁଛି ଏବଂ ବିଶେଷ କରି ଆମାଜନର ଯୋଉ ରହିଛି ଗିଫ୍ଟ ବାଉଚର, ଗତକାଲି ଅପରାହ୍ନ ଠାରୁ ଆଜି ପର୍ଯ୍ୟନ୍ତ 9ଟା ପର୍ଯ୍ୟନ୍ତ ସାଇବର ଥାନା ପୋଲିସ ଏହି ଘଟଣାରେ ଲାଗିଛି। କିନ୍ତୁ ସମ୍ପୃକ୍ତ ନମ୍ବରକୁ ଟ୍ରେସ୍ କରାଯାଇଛି ସତ, କିନ୍ତୁ ତାକୁ ବ୍ଲକ୍ କରାଯାଇଛି ନା ନାହିଁ ସେ ନେଇକି ପୋଲିସ ପକ୍ଷରୁ ବର୍ତ୍ତମାନ ବିଧିବଦ୍ଧ ଭାବେ କିଛି ସୂଚନା ମିଳିନାହିଁ। ଅପରପକ୍ଷେ ଯେହେତୁ ବର୍ତ୍ତମାନ ସୁଦ୍ଧା ବି କୁହାଯାଉଛି ସେଇ ନମ୍ବରରୁ ମେସେଜ ଆସିବା ଆରମ୍ଭ ଜାରି ରହିଛି, ତେଣୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି ବା ନିବେଦନ କରିଛନ୍ତି ଆମ ଜରିଆରେ ସର୍ବସାଧାରଣଙ୍କୁ, ଯଦି ସେଇ ନମ୍ବରରୁ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କର ନାଁ ଏବଂ ଫଟୋ ଲେଖାଥିବା ହ୍ୱାଟ୍ସଆପ ନମ୍ବରରୁ ଯଦି କୌଣସି ପ୍ରକାର ମେସେଜ କାହା ପାଖକୁ ବି ଯାଉଛି, ତେବେ ତାକୁ ସେ ଅଣଦେଖା କରନ୍ତୁ। ଏବଂ ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ଆମେ ଅଳ୍ପ ସମୟ ପରେ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ବାସ୍ତବିକ ପୋଲିସ ଏ ଘଟଣାରେ ଏପର୍ଯ୍ୟନ୍ତ କଣ କରିଛି, କାରଣ ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ଜଣେ ଜିଲ୍ଲାପାଳଙ୍କର ଯଦି ହ୍ୟାକ୍ ହେଇଯାଉଛି, ତାଙ୍କର କଣ୍ଟାକ୍ଟ ଡିଟେଲ ହ୍ୟାକ୍ ହେଇଯାଉଛି, ତେବେ ତାହା ନିହାତି ଏବେ ଏକ ସାଂଘାତିକ ଅପରାଧ ବୋଲି କହିପାରିବା।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ଆଉ କିଛି ସମୟ ମଧ୍ୟରେ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ମିଳିବ। ତେବେ ବର୍ତ୍ତମାନ ସାଇବର ଥାନା ଏନେଇ ଅଧିକ ଆକ୍ଟିଭ ହୋଇଛି, କାରଣ ଯେତେବେଳେ ଜିଲ୍ଲାପାଳଙ୍କର ମୋବାଇଲ ହ୍ୟାକ୍ କରାଯାଉଛି, ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କୁ ପଚାରେ କିଏ, ସେମାନଙ୍କର ସିକ୍ୟୁରିଟି କଥା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏ ଦିଗରେ ମଧ୍ୟ ସାଇବର ଥାନା ଅଧିକ ଆକ୍ଟିଭ ହୋଇଛି।